ଆରେ ଲବକୁଶ, ତମେ ଦି ଜଣ କୋଉଠି ଥିଲ?
ଅଜା ଉଦ୍ୟାନରେ ଦୋଳି ଖେଳୁଥିଲୁ।
ଆରେ ମୁଁ ପରା ସମସ୍ତ ଉଦ୍ୟାନ ବୁଲି ବୁଲି ଆସିଲାଣି, କାହିଁ ତମ ଦି ଜଣ ତୁ କୋଉଠି ଦେଖିଲି ନାହିଁ?
ଅଜା, ଆମେ ବା ଦୋଳି ଖେଳୁଥିଲୁ।
ଆରେ ଆଜି ପରା ବିଦ୍ୟାଧ୍ୟୟନ କରିବ, ଏ ଶୁଭ ମୁହୂର୍ତ୍ତ ଗଡ଼ିଗଲା ମିଳିବ ନାହିଁ।
ହଁ ଅଜା।
ବିଦ୍ୟାଧ୍ୟୟନ କରିବଟି?
ହଁ ଅଜା।
ଏବେ ଆସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଲବକୁଶ, ଦେଖି ଉଚ୍ଚାରଣ କର।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ, ଦେଖି ପୁନର୍ବାର ଉଚ୍ଚାରଣ କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ତୁମ ଦୁଇ ଜଣଙ୍କୁ ମୁଁ ଗୋଟେ ପ୍ରାର୍ଥନା ଶିଖାଇଥିଲି, ମନେ ଅଛି? ମନେ ଅଛି ନା? ଦେଖି ପାଠ କର ତ, ଦେଖି ପାଠ।
ନମୋ ନମୋ ଗୁରୁଦେବ ନମୋ ଶ୍ରୀ ପୈୟାରା, ନମୋ ନମୋ ବାଲ୍ମୀକ ଶ୍ରେଷ୍ଠ କବିବର। ନମୋ ପରମ ପୁରୁଷ ନମୋ ନିରଞ୍ଜନ, ଗୁରୁଙ୍କ ସେବାରେ ଆମ୍ଭ ରହୁ ସଦା। ମାତା ଗୁରୁ ପିତା ଗୁରୁ ଅମୃତ ସମାନ, ଶରୀରକୁ ଉଦ୍ଧାରନ୍ତି ସେହି ବେନିଜନ। ପିତା ଗୁରୁ ଅଟନ୍ତି ଯେ ବ୍ରହ୍ମାଙ୍କ ସଦୃଶ, ଗୁରୁଙ୍କ ମହିମା ବୈକୁଣ୍ଠ ପ୍ରକାଶ। ହେ ଗୁରୁଦେବ ଆମ୍ଭ ଘେନନ୍ତୁ ପ୍ରଣତି, ବିଦ୍ୟାଦାନ ଦେଇ ରଖ ନୀତିରେ ଚିର।
ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ବିଦ୍ୟାଧନ ସେତିକି ଥାଉ। ଏଥର ବାପରେ ବାପ, ଭାରି ଭିଡ଼ ଅଛ ତ କମ। ମୁଁ କହିଲି କାଲୁଆ ପଡ଼ିଥିବ ବୋଲି, ଭାରି ଫୁର୍ତ୍ତି ଅଛନ୍ତି। ଛେ ଛେ ଛେ। ଆରେ ଦି ଜଣ ଯାକ ଏକା ସାଙ୍ଗରେ, ଏକା ସାଙ୍ଗରେ ଦେଖୁଛ ମୋର ଅବସ୍ଥା କୋଉ ହେଲାଣି, ପେଟ ମୋର ଓହଳିକି କୁଆଡ଼େ ପଇଲାଣି, ଚମ ଧୁଡୁ ଧୁଡୁ ହେଲାଣି, ଦାଢ଼ି ସବୁ ଝୋଟ ହେଇଗଲାଣି। ଏ ବୟସରେ ତୁମ ଦି ଜଣ ଯାକ ଏକା ସାଙ୍ଗରେ? ଜଣେ ଜଣେ ଆସ। କିଏ ଆସିବ?
ଅଜା ମୁଁ।
ତୁ ଟିକେ ଅନୁଧ୍ୟାନ କର। ବାহ, ଯୋଉ ବାହୁରେ ବାପା ତୋର, ଭଲ ହେଇଛି ରେ ବାହୁ, କାଇଁ ପଚାରୁଛୁ ମ? ବାହାର ଜଣ ଏମିତିଆ ବାହୁ କାହାର ନଥିବ ରେ। କୁସ୍ତିକି ପୁରା ଠିକ ଅଛି ରେ।
ହଁ ଅଜା।
ହଁ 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 ଜାନୁ, ଆଉ କଣ କହିଲା? ହଁ ଯା। ଛି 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 ଛି, କଣ ଖାଇକି ଆକୁ କରିଛୁ ମ?
ଅଜା ଲାଟ ଦିନି, ଅଜା ଲାଟ ଦିନି। ହଁ ଅଜା।
ଲାଟ ଦିନି ଓଡ଼ ଗାଁରେ ମିଳିବନି କି ମହିପୁରରେ ମିଳିବନି କି ବାହାର ଧନରେ ମିଳିବନି। ମା ମାନେ ମୋର ଗାଁରେ ଆଣି ଥାକ ମାରିକି ରଖିବେ।
ଅଜା, ଖାଇବାକୁ ସୁବିଧା ହବ ଆଉ।
ଟିକେ କାଇଁ ଭଲ ସୁବିଧା ହବ। ତୁ କଣ ଖାଉଛୁ ରେ?
ଅଜା ସେଲାକ।
ହେଇଛୁ ହେଇଲା କଣ? ହଂସ କୋଉ ପୋଖରୀରେ ନଥିବେ ରେ?
ବର୍ତ୍ତମାନ ଥିବେ ତ।
ହଁ ହଁ ଥିବେ, ସକାଳୁ ଦେଖିବୁ ଯାଇକି।
ଛି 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 ଛି। ମାଲ କ୍ଷୀରରେ ଧୋଇଲେ, ଖଣ୍ଡରେ ମୋହିଲେ ଲିମ୍ବ କି ମଧୁର ହୋଇବ? ଯେତେ ଫଳମୂଳ ଦେଲେ ମୋ ନାତିକି, ନାତିକି ସୁବଳ ହୋଇବ। ଆରେ ଜାହାଜରେ ଯୋଉଟାକୁ ସେଇଟା। ଛି ଛି, ଲାଜ ଲାଗୁନି ତତେ? ହଉ, ତୁ ଟିକେ ଅନୁଧ୍ୟାନ କର। ଶିକ୍ଷା ନେଉଛ ବୋଲି ଭୁଲି ଯାଉଛ କିରେ? ସତରେ ଲାଗିଲ? ଭାବିଲି ସତରେ ଲାଗିଲ ବୋଲି, ନହେଲେ ମୁଁ କାହିଁ ମଝିକି ଆସିଥାନ୍ତି।
ଅଜା, ମଝିରେ ବସିଲେ ବାଘ ଭାଗ।
ଭଲ ଭାଗ ବାଣ୍ଟିବ ନାତି, ଅଧା କାହିଁକି ଫୁଲ ଭାଗ ତ ପାଇଲି। କହିଲା ଅଧା ଭାଗ। ଛି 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 ଛି। ହଉ ହଉ, କୁସ୍ତି ବିଦ୍ୟା ସେତିକି ଥାଉ, ଏଥର ଅସ୍ତ୍ର ବିଦ୍ୟା। ତେବେ ଆସ, ଧର ଅସ୍ତ୍ର। ମତେ କହୁଛ କାହିଁ ହସିଲେ? ପିଲାମାନଙ୍କୁ କହ, ସେ କାହିଁ ହସୁଛନ୍ତି? ଆରେ କାହିଁ ହସିଲେ? ତମେ ସେଇଭଳିଆ କର୍ମ କରିଛ ବୋଲି, କାର୍ଯ୍ୟ କରୁଛ ବୋଲି ହସିଲେ। ଏମିତି ଧନୁ ଧରନ୍ତି, ଅସ୍ତ୍ର ଧରନ୍ତି, ଏଇଭଳି ଧରନ୍ତି, ତାହେଲେ ମାରନ୍ତି କେମିତି? ମରି ଯାଉଥାଏ। ପାଖରେ ତ ଖନ୍ଦାଶାଳ ଅଛି, ଆଉ ବାଡ଼େଇ ଦେଇଛ। ବାବୁ ମାନେ କିଛି ଅଭାବ କରିନାହାନ୍ତି, ଖାଲି ଚାହା ଟିକେ ଦେଇନାହାନ୍ତି ନାଇଁ କି? ହଁ, ମୋଠୁ କମ ନୁହଁ, ମୋ ପେଟ ତ ତମକୁ ଦେଖାଯାଉଛି ରେ, ମୋଠୁ କମ ନୁହଁ। ଛି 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 ଛି। ଅସ୍ତ୍ରବିଦ୍ୟା ଶିଖାନ୍ତି ହେମୁନି ବଙ୍ଗବ। ଆଉ କଣ ଜାଣିଛ? ଶୁଖିବୁ ଭାରି ବାଗେଇକି କଥାଟା କହୁଛ। ହଂସ କୋଉ ପୋଖରୀରେ ନଥିବ? ହଁ, ବତକ ଥିବେ, ସକାଳୁ ଦେଖିବ ଯାଇକି। ଛି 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 ଛି। ଏଇ ଦେଖ, ଧର ଅସ୍ତ୍ର। କେ ଆସିବ? ତୁ ଟିକେ ଅନୁଧ୍ୟାନ କର।
ଆଡ଼ିକି ଗଲା, ପେଟରେ କଣ ଅଛି ଦେଖିବନି ଆଉ କଣ ଦେଖୁନା। ଏ ମୋର ବାହାଡ଼ା ଝୋଲାର ମା ଭଉଣୀ ଭାଇମାନଙ୍କର କାହାର ପେଟ ଉପରେ ନଜର ନ ପଡ଼ିବ ବୋଲି ମୁଁ ଏ ତିଳକ କାଟିଛି। ଦେଖିବ ପେଟ କାହାର ଅଛି ଦେଖିବ ତ। ଦିଲୀପ ବାବୁଙ୍କର ଥିଲା, ସେ ନାହାନ୍ତି ଏରିଆରେ ଅଛି।
ଅଜା ଅଛି।
କାଇଁ ରେ କାଇଁ? ହଁ ମୋ ଭାଇ, ହେଲେ ପେଟ ବଡ଼ ସାଇଜ ନଥିବ।
କିନ୍ତୁ ସାଇଜ ନଥିବ।
ନାତି କାର ଅଜା କାର। ଆସ ଏଥର ଧନୁର୍ବିଦ୍ୟା ଦେଖିବା କିଏ କେତେ ଦୂର ଯାଉଛି। ଧର।
ଅଜା ପୁଣି କଣ ଧରୁଛନ୍ତି?
ଧନୁ ଏମିତି ଧରନ୍ତି, ଏମିତି ଧରନ୍ତି। ତାହେଲେ ତୀର କେମିତି ଦିଅନ୍ତି? ଦେଲ ଟିକେ ଏମିତି ଏଇଭଳି ଠିକ ଅଛି କିରେ? ନାଇଁ ନା, ଦେଖେ କେମିତି କହୁଥିଲେ ପିଲା। ଠିକ ଅଛି ନାଇଁ ନା? ତମକୁ ଟିକେ ଲାଜ ଲାଗୁନି ରେ?
ଅଜା ଲାଜ କଣ ଲାଗିବ?
କାଇଁ ଲାଗିବ? ଲାଜ କାଇଁ ଲାଗିବ? ଛି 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 ଛି। ନା ଧନୁବିଦ୍ୟା ଶିଖାନ୍ତୁ ହେମନି ବଙ୍ଗମ। ଏଇଭଳି ତାହେଲେ ଧନୁ ଦିଅନ୍ତୁ, ତୀର ମିତି ଦିଅନ୍ତୁ, ତାହେଲେ ମାରନ୍ତି କେମିତି? ମରି ଯାଉଥାଏ। ଏମିତି ଯଦି ଓଲଟା ଧନୁ ଧରିବ ସମ୍ପୂର୍ଣ୍ଣ ସୁରକ୍ଷିତ ମୋର ବାହାରେ ଧରା ଗ୍ରାମବାସୀ। କାହିଁକି ମା ମାନେ ମୋର କେତେ ଦୂର ଘର ଛାଡ଼ିକି, ଘର ତ କାହିଁକି ଦେଖାଯାଉନି, ଘର ଦ୍ୱାର ଛାଡ଼ିକି ଆସି ଯାତ୍ରା ଦେଖୁଛନ୍ତି। ନାଇଁ ଚୋର କଣ ବସିବ, ବିଲେଇ କୁକୁର ତ ବସିବେ।
ଅଜା ଶିଖିଲେ ସିନା ଶିଖିବ।
ହଁ ଆଉ କଣ ଜାଣିଛି, ଘୋଷି ତ ଦେଇଛି, ସେ କଳୁସୁର ଶିଖିବୁ। ଭାରି ବାଗେଇକି କଥାଟା କହୁଛୁ, ନାଲି ଆଖି ମତେ କହୁଛୁ ତୁ କଳୁସୁର ଶିଖିବୁ। ଛି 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 ଛି। ଏଇ ଦେଖ, ଏଇ ଧର, ଦିଅ ତୀର। କେ ଆସିବ? ତୁ ଟିକେ ଅନୁଧ୍ୟାନ କର।
ଅଜା ହାତ ଦେଖ, ଅଜା ହାତ ଦେଖ।
ମୋ ପେଟ କଣ ହେଲା? ହାତରେ କଣ ନୁହଁ ତମ କଥାରେ ଆଉ କଣ କରିବୁ ତୁ? କଣ ଧମକ ଦେଖଉଛୁ? ମ ନ ଦେଖିଲେ କଣ କରିବୁ? ତୁ ଗୋରା ଟୋକା ବେଶୀ ହଉଛୁ ରେ। ମନେ ଅଛି କିରେ? ମୁଁ ଭୁଲଉଥିଲି ଯେ, ମନେ ଅଛି କିରେ? ହଉ ଟେକିବି ଟେକିବି, ଟେକିଲି, ପକେଇଲି, ଟେକିଲି, ପକେଇଲି, ଟେକିଲି, ପକେଇଲି, ଟେକା, ପକା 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 ହଉଛନ୍ତି ବସିକି। ତମ ଦିଟାକ ମନେ ମନେ କଣ ଭାବୁଛ କି? ତମ ଦିଟା ଗୋଟେ ପରୀକ୍ଷା ଦେବାକୁ ପଡିବ। ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହେଉଛି। ଆରେ ଲବ, ତୁ ଏ କଦମ୍ବ ବୃକ୍ଷକୁ ଲକ୍ଷ୍ୟ କରି ଏକ ସ୍ୱର୍ଣ୍ଣ
ଏଇ ନିଅନ୍ତୁ ଅଜା।
ଫୁଟେଇ ଦେଲେ, ମୁଁ ଦେଖିନି। ହଁ, ହଉ, ଫୁଟିଛି ନା ରେ ପିଲେ? ଫୁଟିଛି ତାର? ଆଁ, ହଁ, ତା ସପୋର୍ଟ ନଉଛ ଆଉ। ହଁ, ଆରେ କୁଶ ଖଜା ଖଜା, ଅଜା ଭାରି ଗେଲରେ କହୁଛ।
ଅଜା। ତମେ ଡାକିଲ?
ମୁଁ ଯେନ୍ ଡାକି ସେନ୍ ଡାକିବି ତ। ଆରେ କୁଶ, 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 ଅଦା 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 ନା ରସୁଣ ବା?
ଅଜା, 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 ଅଜା।
ଆଁ? ଏ ତମର ବୃକ୍ଷକୁ ଲକ୍ଷ୍ୟ କରି ଏକ ସ୍ୱର୍ଣ୍ଣ ନିକ୍ଷେପ କର। ମାର ତ।
ଏଇ ନିଅନ୍ତୁ ଅଜା।
ହଁ, ଠିକ ହେଇଛି। ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହେଇଛି। ପରୀକ୍ଷାରେ ଲବ ଆଗେଇଛି।
ଅଜା, ମୁଁ ଆଗେ ଦାଢ଼ି ଭିତରେ।
ତାର ତ କେତେ ଜୋର।
ଅଜା, ମୋରି ଫୁଟିଛି।
ପିଲାମାନେ ତୋର।
ଅଜା, ମୋରି ଫୁଟିଛି। ଅଜା, ମୋରି ଫୁଟିଛି।
ଓହୋ।
ଅଜା, ମୁଁ ଆଗେଇଛି। ଅଜା, ଦାଢ଼ି ଭିତରେ। ଅଜା, ବିଲ୍ଲି।
ହେଲା।
ଅଜା, ମୁଁ ଆଗେଇଛି।
ହେଲା, ତୁ ଆଗେଇଛ?
ହଁ, ଅଜା।
ତତେ କଣ କହୁଛି? ତୁ ଆଗେଇଛ?
ମୁଁ ଆଉଥରେ ନିଶ ଭିଡ଼ି ଦେବି।
ମୁଁ ତତେ କହିନି।
ଆଉଥରେ କହ।
ଓ, ଆଉ ଥରେ କଣ କହିବି?
ଅଜା, ମୁଁ ଆଗେଇଛି।
ଦାଢ଼ିରୁ ନିଶ ଭାରି କଷ୍ଟ ହଉଛି ତତେ କହିଥିଲି।
ଅଜା, ମୁଁ ଆଗେଇଛି। ଅଜା, ଆଉଥରେ କୁହ।
ନହେଲେ କଣ ହେଲା? ତୁ ଆଉ ଥରେ।
ଅଜା, ମୁଁ ଆଗେ ନିଶା ଯୋଡ଼ାକ ଅଜା, ଉପୁଡ଼େଇଲେ।
ଉପୁଡ଼େଇ ଦଉନୁ।
ଅଜା, ମୁଁ ଆଗେଇଛି। ଅଜା, ମୁଁ ଆଗେଇଛି।
କଷ୍ଟ ହଉଛି।
ଅଜା, ମୁଁ ଆଗେଇଛି।
ହେଲା, ତମେ ଦି ଜଣ ଯାକ ସମାନ।
ହଁ, ଅଜା।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ଅଜା, ବହୁତ ଖୁସି।
ଆଁ?
ଅଜା, ବହୁତ ଖୁସି।
ବହୁତ ଖୁସି। କେମିତି ଜାଣିବାରେ ଖୁସି ବୋଲି କେମିତି ଜାଣିବା? ମା ମାନଙ୍କୁ ମୋର ଦେଖ, ସମସ୍ତଙ୍କର ଦାନ୍ତ ଦିଶୁଛି, ହସୁଛନ୍ତି, ଖୁସିରେ ଅଛନ୍ତି ବୋଲି ହସୁଛନ୍ତି। ହସିବ ତ ଦାନ୍ତ ଦିଶୁଛନ୍ତି, ଥୋଡ଼କୁ ଚିପିକି ହସିବୁ ରେ। ତୁ କୋଉଠି କଣ ପାଇଛୁ କିରେ? ଆଁ, ଟିକେ ଦାନ୍ତ ଦିଶୁରେ ଆଉ ଟିକେ ଦେଖ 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 ଦେଖ। ତୁମେ ମହାଭୟଙ୍କର ସିଂହରେ ଲବକୁଶ, ଦୁଇ ଭାଇ ଭୟଙ୍କର। ଆରେ ଧନର ବାଣେ ତୁମେ ଛିଣ୍ଡାଇଣ ଦେବ, ଧନର ବାଣେ ତୁମେ ଛିଣ୍ଡାଇଣ ଦେବ। ଲବକୁଶ, ମହା ମହାମେରୁ ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ସରାଘାତେ ତୁମ। ଆରେ ପ୍ରଚଣ୍ଡ ପରାୟ ହୋଇବ, ପ୍ରଚଣ୍ଡ ପରାୟ ହୋଇବ। ଲବକୁଶ, ସୂର୍ଯ୍ୟ ବଂଶ ଲୋକର
ଅଜା।
ଚାନ୍ଦରେ ତୁମେ ଦୁଇ ଭାଇ ମହାସିଂହ।
ଦୁଇଙ୍କ କର୍ଣ୍ଣରେ ଜୟ ମନ୍ତ୍ର ଦେଲେ, ସୁମରିଲେ ଅସ୍ତ୍ର
ଆସିବରେ ଭଲେ।
ଆରେ ଏହି ଆଶୀର୍ବାଦ ଦେଉଅଛି ମୋରେ, ଏହି ଆଶୀର୍ବାଦ ଦେଉଅଛି ମୋରେ। ଲବକୁଶ, ମୁନି ଋଷି ହୋଇବେ
ଅଜା।
ଆନନ୍ଦରେ ତୁମେ ଦୁଇ ଭାଇ ମହାସିଂହ।
ଆସ, ଏଥର ଆଶ୍ରମକୁ ଯିବା।
ଆମେ ସେମିତି ଯିବୁନି ଅଜା, ଆମେ ସେମିତି ଯିବୁନି ଅଜା।
ଆଉ କେମିତି ଯିବ?
ଆମ ଚନ୍ଦ ହରିନିଅ।
ଚନ୍ଧ କରିକି ନେବି?
ହଁ ଅଜା।
ଏ ବୟସରେ ତୁମକୁ ଚନ୍ଧ କରିକି ନେବି? ନ ନେଲେ ଏ ବସ।
ଅଜା, ମୁଁ ଚନ୍ଦ ହରି ନହେଲେ ମୁଁ ଯିବି।
ଏ ବୁଢା କାନ୍ଧରେ ବସିକି ଯିବ କେଡ଼େ ବିକଳିଆ ହଉଛ। କହିଲା ଗୋଟେ ଚାଲାକ ଦେଖାଉଛ ଆଉ ନାଇଁ କି? ଆରେ ବଳ ବୟସ ଥିଲା ତମ ଦିଟାକୁ ଚନ୍ଧ କରି ନେଉଥିଲି। ଦେଖୁଛ ମୋର ଅବସ୍ଥା କୋଉ ଭଳି ହେଲାଣି, ପେଟ ମୋର ଓହଳିକି କୁଆଡ଼େ ପଇଲାଣି, ଚମ ଧୁଡୁ ଧୁଡୁ ହେଲାଣି, ଦାଢ଼ି ସବୁ ଝୋଟ ହେଇଗଲାଣି। ଏ ବୟସରେ ଗୋଟେ ଜିଦି କରିକି ବସିଛ, ନ ନେଲେ ଯିବନି? ଠିକ ଅଛି, ନେବି ଆଉ କ'ଣ, ଯେତେ କଷ୍ଟ ପଡୁଛି ପଛେ ନେବି ଆଉ କ'ଣ, ନ ନେବି କି? ଯେତେବେଳେ ତ ଯାହା ଚାହିଁଛ ଦେଇଛି, ଆଜି କାହିଁ ନାହିଁ କରିବି, ନେବି। ହେଲେ ମୋ ଜାନକୀ ମା ପାଖକୁ ଚାଲ, ତମ ଦିଟାର ବିଚାର ମୁଁ ସେଇଠି କରିବି। କାହିଁକି ନାହିଁ ରେ, କାହିଁ ନାହିଁ ବା? ବୁଢ଼ାଟା କଥା ହତସତ କରୁଛ। ହଉ ହଉ, ଯେତେବେଳେ ତ ମନ କରୁଛ କଷ୍ଟ ପଡୁ ପଛେ ନେବି ଆଉ କ'ଣ, ନ ନେବି କି? ହେଲେ ଦେଖିବା କିଏ କେତେ ଭାରି, ମୁଁ ଟିକେ ଦେଖିଦିଏ। ହଁ, କାହାକୁ କୋଉ ପାଖରେ ନେଲେ ଟିକେ ସୁବିଧା ହବ ନା। ହଁ, ରହ ଟିକେ, ସଜରେ ଠିଆ। ଆଁ କାଠାନି କହୁଛୁ?
ଅଜା, କାଠେଇନି।
ହଁ, ସଜରେ ଠିଆ। ମୁଁ ଦେଖୁଛି କାହାକୁ କେତେ ଭାରି, କୋଉ ପାଖରେ ନେବି। ମନେ ଅଛି ତ? କାଠଉଛୁ କଣ ପାଇଁ? କାଠେଇନୁ?
ଅଜା, ସଜା ଠିଆ ହେଇଯିବା।
ସଜରେ ଠିଆ ହେଇଛୁ। ଏ ପୁଅ, ମୋ ଭାଇର ଭାରିଆ ଭାଗିଯିବ ରେ। ରହ, ତତେ ଦେଖିଲେ ମୋର କଣ ହଉଛି ରେ? କଣ ଖାଉଥିଲୁ?
ସେ ଲାଗ
ହେଇଛୁ ହେଇଲା କହ। ରହ, ଦେଖ, ମୁଁ ଦେଖୁଛି କାହାକୁ କେତେ ଭାରି, କୋଉ ପାଖରେ ନେବି। ଡାହାଣ ପଟେ ଟିକେ ଅଧିକା ଭାରି ସହିବ ନା। ରହ, ମୁଁ ଟିକେ ଦେଖୁଛି। କାଠାନି କହୁଛି ପରା। ହଁ, ସଜରେ ଠିଆ ହ। ଥୋଡ଼କୁ ଚିପିକି ହସରେ ପୁଅ। ମୁଁ ତତେ କହୁଛି ସଜରେ ଠିଆ ଗଲା, କାଠେଇକି ରହୁଛୁ।
ସଜେ ଠିଆ ହେଇଯିବା।
କୋଉଠି କଣ ଲାଖୁଛି କିରେ? କଣ ତଳୁ ଉଠୁନୁ ଆଜି? କେତେ ବାଡ଼େଇଛୁ କେ? ହଁ ହଁ, ରହ। ଇଏ ବାପା ମା, ଏ ବାପା, ତୁ ଗୋଟେ କାମ କର, ତୁ ଡାହାଣ ପଟକୁ, ତୁ ବାଁ ପଟକୁ ଯା। ଲବକୁଶ ନବାକୁ ବୁଢା ରାଜି ପଡୁଛି, ହେଲେ ଟିକେ ଧୀରେ ବସିବ ରେ, ଧୀରେ ବସିବ। ଦେଖୁଛ ମୋ ଅବସ୍ଥା କୋଉ ଭଳିଟି, ଏ ବୟସରେ ବି ତମକୁ ରାଜି ପଡୁଛି ନବି ବୋଲି। ହଁ, ଯେତେବେଳେ କହିବି ସେତେବେଳେ ବସିବ। ହଁ, ରହ, ମୁଁ ଟିକେ ବସେ ଆଗ। ଡେରି ହେଲେ କଣ ହେଇଗଲା? ଡେରି ହେଲେ କଣ ହେଇଗଲା? ଘରକୁ ତ ଯିବ, କଣ ଡେରି ହେଇଗଲା? ବସ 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 ବସ। ଆସରେ, ଆଉ କାହିଁ ଡେରି କରିବା? ମାରି ବସିବେ ତ ହେଇଯିବ ଆଉ। ସଜରେ ବସ କହୁଛ ନା? ଲବକୁଶ, କେମିତି ଲାଗୁଛି?
ଅଜା, ମଜା ଲାଗୁଛି ଅଜା।
ମୋର ତ କଥା ବାହାରୁଛି। ଆଜି କଣ କେଡ଼େ ଭାରି ଅଛ? କାଲି ତ କାହିଁକି ବାହାରୁ ନଥିଲ ରେ ବାପା ମା। ଲବକୁଶ, ଯିବା?
ଅଜା। ହଁ ଅଜା।
ଧରି ତାରେ ପଡି ଫଡି ଯିବ ହକା।
ଚାଲ ଜାତି